ପାଞ୍ଜି କ'ଣ କହୁଛି, ରାଜ୍ୟବାସୀଙ୍କ ପାଇଁ ଚଳିତ ବର୍ଷ କେମିତି ରହିବ, ପ୍ରତିବର୍ଷ ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆଚ୍ଛନ୍ନ କରି ରଖିବ କି? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରେ। ଆଉ କିଛି ସମୟ ପରେ ପାଞ୍ଜି ପଢ଼ା ହେବ ଏବଂ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଆପଣମାନଙ୍କ ମନ ଭିତରେ ଥିବା ପ୍ରଶ୍ନ ତାର ଉତ୍ତର ମଧ୍ୟ ମିଳିପାରିବ। ସାରା ଓଡ଼ିଶାର ନଜର ପାଞ୍ଜି ପଢ଼ା ଉପରେ। ପବିତ୍ର ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ାର ପରମ୍ପରା ରହିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବ ନୂତନ ପଞ୍ଜିକା। ଆଉ ଜ୍ୟୋତିର୍ବିଦମାନେ କହିବେ କେମିତି ରହିବ ବର୍ଷ 2025। ବର୍ଷ 2025ରେ କ'ଣ ଅଛି, ବୈଶାଖ ମାସରୁ ଯେଉଁ ଆରମ୍ଭ ହେବ ଏ ପୁରା ବର୍ଷଟି, ଯେତେବେଳେ ଆମେ ନବବର୍ଷର କଥା କହୁଛେ ମହାବିଷୁବ ସଂକ୍ରାନ୍ତିରୁ, ସେତେବେଳେ କ'ଣ ରହିବ ବର୍ଷରେ, ଏ ବର୍ଷରେ କେତେ ବାହାଘର ଅଛି, ବ୍ରତଘର ଅଛି, କ'ଣ ରହିଛି ଦିନ, ଏ କଥା ମଧ୍ୟ ଜଣାପଡ଼ିବ। ଆପଣମାନଙ୍କର ରାଶି ପ୍ରକୃତରେ କ'ଣ କହୁଛି, କେମିତି ଏ ବର୍ଷ ପ୍ରକୃତରେ କଟିବ ସମସ୍ତଙ୍କ ଜୀବନରେ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କ'ଣ ପଞ୍ଜିକାର ମାନେ ଲେଖିଛନ୍ତି, କ'ଣ ଗଣନା କରିଛନ୍ତି, ଓଡ଼ିଶା ପ୍ରତି ପ୍ରାକୃତିକ ବିପର୍ଯ୍ୟୟର ଭୟ ରହୁଛି କି, ଅସ୍ୱାଭାବିକ ରହିବ କି ପାଣିପାଗ, ଯେଉଁଥିପାଇଁ କୃଷିଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଭାବିତ ହେବ, କେମିତି ରହିବ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ। ପାଣିପାଗର କଥା ମଧ୍ୟ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆମେ ଦେଖିଛେ ମହାମାରୀ କେମିତି ପୁରା ବିଶ୍ୱକୁ କବଳିତ କରିକି ରଖିଥିଲା, ଏମିତି କିଛି ଘଟିବ କି, କୃଷି ପ୍ରଭାବିତ ହେବ କି? ଯେତେବେଳେ ପାଣିପାଗ ପ୍ରଭାବିତ ହେବ, କୃଷି ପ୍ରଭାବିତ ହେବ, ଏକଥା ଆପଣ ସମସ୍ତେ ଜାଣିଛନ୍ତି, ତା ସହିତ ସମ୍ବନ୍ଧିତ। ତେଣୁ କୃଷି ସହିତ ଯେହେତୁ ପାଣିପାଗର ସମ୍ପର୍କ ଅଛି, ଏମିତି କ'ଣ ଘଟିବ, ଦରଦାମ ନିୟନ୍ତ୍ରଣ ହୋଇପାରିବ କି? ଦରଦାମ ବୋଝ ସହିତ ଲୋକମାନେ ଜୁଝୁଛନ୍ତି, ହାଣ୍ଡିଶାଳ ବର୍ତ୍ତମାନ ସମୟରେ ଏଭଳି ଏକ ଚିନ୍ତାରେ ରହିଛି। ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହେବାର ଅଛି କି? କାହିଁକିନା ଦେଶରେ ଆପଣ ଜାଣିଥିବେ କିଭଳି ଭାବରେ ମେଣ୍ଟର ସରକାର ଚାଲିଛି। ଓଡ଼ିଶାର ଯଦିଓ ଗୋଟେ ସ୍ଥିର ସରକାର ଅଛି, ତଥାପି ସେମିତି କିଛି ଅସୁବିଧା ହେଇପାରେ କି, ସୃଷ୍ଟି ହେଇପାରେ କି କିଛି ରାଜନୀତିକ ଅସ୍ଥିରତା? ଏମିତି ନଜର ମଧ୍ୟ ରାଜନୀତି ବିଶେଷଜ୍ଞମାନଙ୍କର ଅଛି। ସାଧାରଣ ଜନତା ଅଛନ୍ତି ଯେଉଁମାନେ ଭୋଟ ପ୍ରକ୍ରିୟା ଭିତରେ ରହିଛନ୍ତି, ଯେଉଁମାନେ ବିଶ୍ୱାସ ବି କରନ୍ତି ବିକାଶ ଧାରାରେ ଓଡ଼ିଶା ଗଢ଼ିବ ନା ସେମିତି କିଛି ପ୍ରତିବନ୍ଧକ ଅଛି ଓଡ଼ିଶା ପାଇଁ, ଦେଶର ଆର୍ଥିକ ସ୍ଥିତି ସୁଧୁରିବ କି, ଅର୍ଥନୈତିକ ଅଭିବୃଦ୍ଧି ଘଟିବ କି, ଦେଶ ଯେଉଁ ଆର୍ଥିକ ସ୍ଥିତିକୁ ଯିବାକୁ ଚାହୁଁଛି, ଯେଉଁ ବିକାଶର ଗତି ପାଇବାକୁ ଚାହୁଁଛି, ସେ ଗତି ପାଇବ କି, କ୍ରୀଡ଼ା କ୍ଷେତ୍ରରେ ଭାରତକୁ ସଫଳତା ମିଳିବ କି? ନିକଟରେ ଆମେ ଦେଖିଛନ୍ତି କ୍ରିକେଟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତ ହାତେଇଛି। ପୂର୍ବବର୍ଷ ଆମେ ଦେଖିଥିଲେ 2026ରେ ଟି20 ବିଶ୍ୱକପ୍ ମଧ୍ୟ ହାତେଇଥିଲା। ତା ସହିତ ଅନେକ ପଦକ ଠାରୁ ଆରମ୍ଭ କରି ଅନେକ କିଛି ସ୍ୱର୍ଣ୍ଣିମ ସଫଳତା ମଧ୍ୟ ଭାରତ ପାଇଛି। ଇଏ ବହୁଗୁଣିତ ହେବ କି, ଏମିତି କିଛି ଚିତ୍ର ସମସ୍ତଙ୍କ ମନ ଭିତରେ ରହିବ। ବିଶେଷ କଥା, ଯେତେବେଳେ ପାଞ୍ଜିକୁ ନେଇକି ସବୁବେଳେ ଚର୍ଚ୍ଚା ଆସେ, ମୋ ରାଶିରେ କ'ଣ ସ୍ଥିତି, ମୋ ରାଶି ଏ 2025 ବର୍ଷ କେମିତି ଘଟିବ, 2025-26ରେ ମୋ ରାଶିରେ ଭବିଷ୍ୟତ କ'ଣ ରହିବ, ଭିନ୍ନ ଭିନ୍ନ ରାଶିମାନେ ସେମାନଙ୍କର ରାଶିଫଳ, ବାର୍ଷିକ ରାଶିଫଳକୁ ଚାତକ ଭଳି ଚାହିଁ ବସିଥାନ୍ତି। ଏବଂ ଯଦିଓ ରାଶିରେ ଅନେକ ସମୟରେ ପରିବର୍ତ୍ତନ ହେଉଥାଏ, ରାଶିଚକ୍ରରେ କେତେବେଳେ ଶନି ଚଳନର କଥା କୁହନ୍ତୁ, ବୃହସ୍ପତି ଚଳନର କଥା କୁହନ୍ତୁ, ଭିନ୍ନ ଭିନ୍ନ ଗୃହକୁ ସେମାନଙ୍କର ପ୍ରବେଶ ମଧ୍ୟ ରହିଥାଏ, ସେ ଦୃଷ୍ଟିକୋଣରୁ ପରିବର୍ତ୍ତନ ହେଇଥାଏ ଫଳ, କିନ୍ତୁ କ'ଣ ରହିବ ଏ ବର୍ଷ ସେମାନଙ୍କ ପାଇଁ? ଏବଂ ଶନି ଚଳନ ହେବ ମାର୍ଚ୍ଚ ମାସର ଶେଷରେ, ଏକଥା ମଧ୍ୟ ସମସ୍ତଙ୍କର ନଜର ଅଛି। କିନ୍ତୁ ରାଶିଚକ୍ରରେ କ'ଣ ଘଟିବ ତା ଉପରେ ମଧ୍ୟ ନଜର ରହୁଛି। ଯେମିତି ଆମେ କହୁଛନ୍ତି ବର୍ତ୍ତମାନ ସମୟରେ ତାପମାତ୍ରା ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାପମାତ୍ରା ଦୃଷ୍ଟିକୋଣରୁ ଆମେ ଯୁଝି ହେଉଛନ୍ତି ଖରା ସହିତ। ଏ ବର୍ଷ ଖରା କେମିତି ରହିବ, କେମିତି କଟିବ ଏ ବର୍ଷ? ପାଞ୍ଜିରେ ମଧ୍ୟ ଅନେକ କିଛି କଥା ଲେଖାଯାଇଥାଏ। ଯେତେବେଳେ ଜ୍ୟୋତିର୍ବିଜ୍ଞାନର ଆମେ କଥା କହୁଛେ, ପାଞ୍ଜିକାର ମାନେ କ'ଣ ପ୍ରକୃତରେ ଲେଖିଛନ୍ତି, କ'ଣ ଗଣନା କରିଛନ୍ତି, ଇଏ ବହୁ ପୁରାତନ ଯେଉଁ ଶାସ୍ତ୍ରଟି କ'ଣ ଗଣନା କରୁଛି ଓଡ଼ିଶା ପ୍ରତି ପ୍ରାକୃତିକ ବିପର୍ଯ୍ୟୟର ଭୟ। ମୁଁ ଯେମିତି କହୁଥିଲି ପୂର୍ବରୁ, ପ୍ରାକୃତିକ ବିପର୍ଯ୍ୟୟର ଭୟ ରହୁଛି କି? ଅଦିନିଆ ବର୍ଷା ଚାଷୀକି ଅନେକ କ୍ଷତିଗ୍ରସ୍ତ କରୁଛି, ପାଣିପାଗରେ ଅସ୍ୱାଭାବିକତା, କେତେବେଳେ ଠିକଣା ସମୟରେ ଯେତେବେଳେ ପାଣି ଆସୁନଥିବ, ବର୍ଷା ହେଉନଥିବ, ପରବର୍ତ୍ତୀ ସମୟରେ ଗଜାମରୁଡ଼ି କେତେବେଳେ ହେଉଥିବ, କେତେବେଳେ ଯେତେବେଳେ ଅମଳ ବେଳକୁ ବର୍ଷା ହେଉଛି, ଏ କୃଷି ପୁରା ପ୍ରଭାବିତ ହୁଏ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ହେବ କି? ଏ ଚର୍ଚ୍ଚା ଆମେ ଆଗକୁ କରିବା, ଏ ଚର୍ଚ୍ଚା ଆଗକୁ ବଢ଼େଇବା। ମୋ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଦୀପକ ଆଚାର୍ଯ୍ୟ ଜ୍ୟୋତିର୍ବିଦ, ମୋ ସହିତ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡା ମଧ୍ୟ ଜ୍ୟୋତିର୍ବିଦ ଯୋଡ଼ି ହେଉଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦୀପକ ଆଚାର୍ଯ୍ୟ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶା ପାଇଁ ଏଥରକ ପାଞ୍ଜିରେ କ'ଣ ଅଛି ବୋଲି ଆପଣ ଦେଖନ୍ତି? ବିଶେଷ କରି ଓଡ଼ିଶାର କଥା ଯଦି କହିବି, ତାର ରାଜନୈତିକ ସ୍ଥିତି, ତାର ଆର୍ଥିକ ପ୍ରଗତିର କଥା ଏବଂ ବିଶେଷ ଭାବରେ ଯେଉଁ ବିପର୍ଯ୍ୟୟର କଥାକୁ ନେଇକି ସବୁବେଳେ ଆମେ ମୁଣ୍ଡରେ ପୁରିଥାନ୍ତି, କ'ଣ ଗୋଟେ ବଡ଼ ଅଘଟଣ ଘଟିଯିବନି ତ? ଏ ପ୍ରଶ୍ନ ମୋର ପ୍ରଥମ ରହିବ ଆପଣଙ୍କୁ।
ଜୟ ଜଗନ୍ନାଥ। ପାଞ୍ଜି ଆମର ଯେଉଁ ନୂତନ ପଞ୍ଜିକା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳନ ହେବ। ତ ପଞ୍ଜିକାର ଅନୁସାରେ ଏ ବର୍ଷର ଓଡ଼ିଶା ପାଇଁ ଆମେ ଦେଖିବା, ଏ ବର୍ଷ ପ୍ରଥମେ ଆମେ ଦେଖିବା ଗ୍ରହ ଚଳନ। ଗ୍ରହ ଚଳନ ବୃହସ୍ପତିଙ୍କର 15 ମେ 2025, 15 ତାରିଖ, ମେ ମାସ 15 ତାରିଖରୁ ବୃହସ୍ପତିଙ୍କ ଚଳନ ହେଉଛି, ଯେଉଁଟାକି ବର୍ଷ ତାଙ୍କର ବର୍ଷ ତମାମ ରହିବେ ମିଥୁନ ରାଶିରେ। ତେଣୁ ଯଦି ଦେଖିବା ଆମେ ଓଡ଼ିଶାର ରାଶି ନକ୍ଷତ୍ର ଅନୁସାରେ, ସ୍ୱତନ୍ତ୍ର ଓଡ଼ିଶା ରାଶି ନକ୍ଷତ୍ର ଅନୁସାରେ ଏ ବର୍ଷ ବ୍ୟୟ ଅଧିକ ରହିବ। ବ୍ୟୟ ମାନେ କ'ଣ କରିବା? ମାନେ ସବୁଥିରେ ଅଧିକ ସଂଘର୍ଷ କରିବାକୁ ପଡ଼ିବ ଓଡ଼ିଶାକୁ, ତାପରେ ଯାଇ ସଫଳତା ପାଇବ। ଯଦି ଦେଖିବା ଆମେ ଆମର ଯେଉଁଟା ରହିଛି କ୍ରୀଡ଼ା କ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, ଏ ସବୁଥିରେ ମଧ୍ୟ ମଧ୍ୟମ ଧରଣର ଫଳାଫଳ ମିଳିବାର ଅଛି। ଆଉ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖିବା, ଆମର ରହିଛି ଏପ୍ରିଲ 20ରୁ ମେ 5 ଏ ଭିତରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ରହିବ, ଝାଞ୍ଜି ପବନ ରହିବ। ଏହାଦ୍ୱାରା ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେବ। ତାପରେ କାଳବୈଶାଖୀ ରହିଛି ମେ 11ରୁ 26 ଭିତରେ କାଳବୈଶାଖୀର ସମ୍ଭାବନା ବହୁତ ରହିଛି। ୟା ଦ୍ୱାରା ମଧ୍ୟ କାଳବୈଶାଖୀ ଦ୍ୱାରା ମଧ୍ୟ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ଅଛି, ଜନସାଧାରଣ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଏଇସବୁ ଜିନିଷ ସବୁ ରହିଛି। ଆଉ ବର୍ଷର ଯଦି ଶେଷ ଆଡ଼ିକି ଦେଖିବା, ତାହେଲେ ଅକ୍ଟୋବର 17ରୁ 21 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବାର ରହିଛି, ଯାହାଫଳରେ ଝଡ଼ ବତାସ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ମୌସୁମୀ ଠିକ ଭାବରେ ଆସିବ ଆପଣ ଦେଖନ୍ତି ପାଣିପାଗ? ଆପଣ ତ କହିଲେ ଝଡ଼ ବତାସ ଶେଷ ବେଳକୁ ଆସିବ, ହୁଏତ ଇଏ ଅଦିନିଆ ବର୍ଷା ହେଇପାରେ ବା ଗୋଟିଏ ସମୟରେ ଫସଲ ଯେତେବେଳେ ଧରୁଥିବ ସେ ସମୟରେ ପ୍ରଭାବିତ ହେଇପାରେ, କିନ୍ତୁ ପାଣିପାଗ ମୌସୁମୀ ଠିକ ସମୟରେ ଆସିବ ତ? ଏମିତି କିଛି ଲେଖାଯାଇଛି କି ପାଞ୍ଜିରେ?
ମୌସୁମୀ ଯଦି ଦେଖିବା, ଲଘୁଚାପ ଜନିତ ବର୍ଷାରେ ବିଶେଷ ପ୍ରଭାବ ରହିଛି। ମୌସୁମୀର ଏତେ ବର୍ଷ ଏତେ ଯେତେ ନିର୍ଦ୍ଦିଷ୍ଟ ସମୟରେ ଆସିବାର ନୁହେଁ, ହୁଏତ ବିଳମ୍ବ ହୋଇପାରେ ଏ ବର୍ଷ।
ଓକେ, ମୌସୁମୀ ବିଳମ୍ବ ହେଇପାରେ ଏ କଥା ଆପଣ କହୁଛନ୍ତି। ଆମ ସହିତ ଦୋଳଗୋବିନ୍ଦ ସାର୍ ମଧ୍ୟ ଅଛନ୍ତି। ଦୋଳଗୋବିନ୍ଦ ସାର୍, ଆପଣ କେମିତି ଦେଖନ୍ତି ଭାରତବର୍ଷକୁ? ଯଦି ଆପଣ ଦେଖିବେ, ଆମେ କରୋନା ମହାମାରୀ ଦେଖିଥିଲେ, କୁହାଯାଉଛି ଏକଥା ବି ଲେଖାଯାଇଥିଲା ପାଞ୍ଜିରେ, ଏଥରକ ବଡ଼ ରୋଗ ବୈରାଗ ସେମିତି କିଛି ଅଛି କି ଯାହା ବିଶ୍ୱ, ଦେଶ, ରାଜ୍ୟକୁ ପ୍ରଭାବିତ କରିପାରେ? କ'ଣ ଲେଖା ହେଇଛି ପାଞ୍ଜିରେ ଏଥରକ?
ଏ ବର୍ଷ ଚରମ ପାଣିପାଗ ଜନିତ ପରିସ୍ଥିତି ସବୁଆଡ଼େ ଦେଖିବାକୁ ମିଳିବ।
ଚରମ ତାହେଲେ ଖାଦ୍ୟାଭାବ ହବ।
ଚରମ ପାଣିପାଗ। ଚରମ ପାଣିପାଗ ମାନେ ଗରମ, ପ୍ରବଳ ଗରମ ହେବ। ବର୍ଷା ମଧ୍ୟ ସେହିପରି ପ୍ରବଳ ବର୍ଷା ହେବ, ପୁଣି ଅନାବୃଷ୍ଟି ହେବ। ଅର୍ଥାତ୍ ଅନିୟମିତତା ବୃଷ୍ଟିରେ ରହିବ। ଲଘୁଚାପ ହେଲେ ଜୋର ବର୍ଷା ହେବ, ଲଘୁଚାପ ଛାଡ଼ିଗଲେ ବର୍ଷା ବନ୍ଦ। ମାନେ ମୌସୁମୀର ଅନିୟମିତତା ରହିବ। ମୌସୁମୀ ଯେଉଁ ସମୟରେ ଆସିବା କଥା ଠିକ୍ ସମୟରେ ଆସିବନି, ମୌସୁମୀ ଆସିବାରେ ବିଳମ୍ବ ହେବ। ଆଉ ଚରମ ଏ ବର୍ଷ ଅଗ୍ନି ହନୁମାନଙ୍କ ଲାଞ୍ଜରେ ଅଛନ୍ତି। ଶନି ଚଳନରୁ ଅଗ୍ନିର ସ୍ଥିତି ବିଚାର କରାଯାଏ। ଶନି ଏ ବର୍ଷ ମାନେ ପଣା ସଂକ୍ରାନ୍ତି ଠାରୁ ଯେଉଁ ବର୍ଷ ଆରମ୍ଭ ହେଉଛି, ବର୍ତ୍ତମାନ ଶନି ତ କୁମ୍ଭ ରାଶିରେ ଅଛନ୍ତି, ଆଉ ଅଳ୍ପ ଦିନ ପରେ ଶନି ମୀନ ରାଶିକୁ ଚଳିବେ। ମୀନ ରାଶିକୁ ଚଳିଲେ ହନୁମାନଙ୍କ ଲାଙ୍ଗୁଡ଼ରେ ରହିବେ ଅଗ୍ନି। ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ରହିଲେ ମାନେ ଅଗ୍ନି ବିପର୍ଯ୍ୟୟ ଦେଖାଦେବ।
ସାର୍, ତାହେଲେ ଲୋକ ତ ପୁରା ବହୁତ ପୋକମାଛି ଭଳି ମରିବାର ସ୍ଥିତି ମଧ୍ୟ ଏମିତି ତିଆରି ହେଉଛି।
ଯେଉଁ ଡହକ ଲଗାଣ କୁହାଯାଏ, ସେ ଯେଉଁ କାଳବୈଶାଖୀ, ଏଇସବୁ ପରିସ୍ଥିତି ସବୁ ଦେଖାଦେବ। ମାନେ ଯାହାକୁ ଅଂଶୁଘାତ ବୋଲି ଯେଉଁ ଗୋଟାଏ ବାହାରିଥିଲା ସେ ସମୟରେ, ସେଭଳି ଅଂଶୁଘାତ ଜନିତ ପରିସ୍ଥିତି ଦେଖାଦେବ। ଯଦିଓ ଲୋକମାନେ ଅଧିକ ସଚେତନ ହେଇଯିବାରୁ ଅଂଶୁଘାତରେ ଆଜିକାଲି ବେଶୀ କ୍ଷତି ହେଉନାହିଁ, କିନ୍ତୁ ସେଭଳି ଉତ୍ତାପ ସେହିପରି ଦେଖାଦେବ।
ତାର ପ୍ରଭାବ ତ ସାର୍ ଆମେ ଏବେଠୁ
ତାର ପ୍ରଭାବ ନିଶ୍ଚିତ ଭାବରେ ରହିବ।
ହଁ ସାର୍, ଖାଦ୍ୟ ପରିସ୍ଥିତି କ'ଣ ରହିବ? ଆପଣ ଯେମିତି କହୁଛନ୍ତି, ଇଏ ତ ଖାଦ୍ୟାଭାବ ଆଡ଼କୁ ଗୋଟେ ସ୍ଥିତି ନେଉଛି, ଯାହା ଆପଣ ଚିତ୍ର କହୁଛନ୍ତି, ଅନାବୃଷ୍ଟିର କଥା ମଧ୍ୟ କହୁଛନ୍ତି, ମାନେ ବର୍ଷାର ଅଭାବ ବି ମଧ୍ୟ ରହିବ, ଏମିତି ବି କଥା ବି ଅଛି ତା ଭିତରେ।
ଅଗ୍ନି ବୋଲି ମୁଁ ଯାହା କହିଲି, ଅଗ୍ନି ଅନେକ ପ୍ରକାରର ଅଗ୍ନି ଅଛି। ଆମେ ଜଠରାଗ୍ନି କହୁ, ଆମ ପେଟ ଭିତରେ ଥିବା ଅଗ୍ନି ଯାହା ଖାଦ୍ୟ ହଜମ କରେ ତାକୁ ଜଠରାଗ୍ନି ବୋଲି କହୁ। ବାଡ଼ବାଗ୍ନି ମାନେ ସମୁଦ୍ରରେ ଯେଉଁ ଅଗ୍ନି ସମୁଦ୍ରର ଉତ୍ତାପକୁ ବଢ଼େଇଥାଏ, ସେଇଟାକୁ ଆମେ ବାଡ଼ବାଗ୍ନି ବୋଲି କହୁ। ଏବଂ ଦାବାଗ୍ନି ମାନେ ବଣରେ ନିଆଁ ଲାଗିଲେ ଆମେ ତାକୁ ଦାବାଗ୍ନି ବୋଲି କହୁ। ଏ ବର୍ଷ ତ ବହୁତ ବନାଗ୍ନି ଲାଗିଛି। କାଲିଫର୍ଣ୍ଣିଆରେ ନିଆଁ ଲାଗିକିରି ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଏ ବର୍ଷ ମାନେ ଆଗାମୀ ବର୍ଷ ମଧ୍ୟ ସେଇଭଳି ପରିସ୍ଥିତି ହେବ। ବନାଗ୍ନି ଜନିତ ଜଳବାୟୁ ଉପରେ ପ୍ରବଳ ପ୍ରଭାବ ପଡ଼ିବ। କାରଣ ଯେଉଁ ଏରିଆରେ ଜଙ୍ଗଲରେ ନିଆଁ ଲାଗିବ, ସେ ନିଆଁର ଧାସ ଏବଂ ତାର ଯେଉଁ ଧୂଆଁ ବାୟୁମଣ୍ଡଳରେ ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିବ। ଆଖପାଖ ଅଞ୍ଚଳର ଲୋକମାନେ ତା ଦ୍ୱାରା ପ୍ରଭାବିତ ହେବେ। ଅଗ୍ନି ଉଦ୍ଗୀରଣ, ଦେଖାଦେଇପାରେ।
ତ ଭୟଙ୍କର ପରିସ୍ଥିତି ହେବ ଆପଣ କହୁଛନ୍ତି ଭିନ୍ନ ଭିନ୍ନ ଜାଗାରେ।
ବାଡ଼ବାଗ୍ନି ମାନେ ସମୁଦ୍ରରେ ନିଆଁ। ସମୁଦ୍ରରେ ନିଆଁ ଆମେ କହିଲେ, ବାଡ଼ବାଗ୍ନି କହିଲେ ସାଧାରଣ ଲୋକ ସେ ଶବ୍ଦଟା ବୁଝନ୍ତି ନାହିଁ, କିନ୍ତୁ ଏଲନିନୋ ଯଦି ଆମେ କହିବୁ ଲୋକମାନେ ବୁଝିଯିବେ, ହଁ ଏଇଟା ଗୋଟାଏ ସାମୁଦ୍ରିକ ଜଳବାୟୁ ଜନିତ ପରିସ୍ଥିତି। ଏଥିରେ ସମୁଦ୍ରର ପୃଷ୍ଠଭାଗର ତାପମାତ୍ରା ବହୁତ ଅଧିକ ହେଇଗଲେ ଏ ଯେଉଁ ସାମୁଦ୍ରିକ ଉଷ୍ମ ସ୍ରୋତ ପ୍ରବାହିତ ତା ଉପର ଦେଇକରି ଯେଉଁ ପ୍ରବାହିତ ହେଉଥିବା ବାୟୁ ମଧ୍ୟ ଉତ୍ତପ୍ତ ହେଇଯାଏ ଏବଂ ସ୍ଥଳଭାଗକୁ ସେଇ ବାୟୁ ପ୍ରବାହିତ ହୁଏ, ଯାହାଫଳରେ ସ୍ଥଳଭାଗର ଯେଉଁ ବାୟୁମଣ୍ଡଳର ତାପମାତ୍ରା ଏବଂ ହ୍ୟୁମିଡ଼ିଟି ଇତ୍ୟାଦିରେ ମଧ୍ୟ
ଡକ୍ଟର ଦୀପକ ଆଚାର୍ଯ୍ୟ, ଆମେ ଏଇଆ ବୁଝିବୁ କି ସାର୍ ଯେଉଁ ପରିସ୍ଥିତି କଥା କହୁଛନ୍ତି ଇଏ ତ ଖାଦ୍ୟ ସଙ୍କଟ ଆଡ଼କୁ ନବ। ଆମେ ଦେଖୁଛେ ଯେଉଁ ଇନଫ୍ଲେସନର ସ୍ଥିତି ଅଛି, ଦରବୃଦ୍ଧି ଅଛି, ଦରବୃଦ୍ଧି ସଙ୍କଟ ସହିତ ଇଏ ଭାରତବର୍ଷ ଏମିତି ତାହେଲେ ଯୁଝିବ?
ହଁ, ନିଶ୍ଚିତ ଭାବରେ ଏ ବର୍ଷ ଯେଉଁ ରହିଛି, ଯେମିତି କହିଲେ ଶନିଙ୍କର ଚଳନ ମାର୍ଚ୍ଚ 29ରୁ ରହୁଛି। ତାପରେ ଯଦି ଗ୍ରହ ଚଳନ ଦେଖିବା, ରାହୁ କେତୁଙ୍କର ଚଳନ ରହିଛି, ମେ 11 ତାରିଖରେ ଚଳନ ରହିଛି, 15 ମସିହାରେ ସରି 15 ତାରିଖ ରହିଛି, ମେ 15 ତାରିଖରେ ବୃହସ୍ପତିଙ୍କ ଚଳନ ରହିଛି। ଏସବୁ ଚଳନ ପରେ ଭାରତବର୍ଷର ରାଶି ଚକ୍ରକୁ ମଧ୍ୟ ଏତେ ଭଲ ସମୟ ଆସୁନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ସହିତ ଯୁଝିବାକୁ ପଡ଼ିବ।
ରାଜନୈତିକ ସ୍ଥିତି କ'ଣ ଅଛି ଭାରତ ଆଉ ଓଡ଼ିଶାର ଆପଣ ଦେଖନ୍ତି ରାଜନୈତିକ ସ୍ଥିତି?
ରାଜନୈତିକ ସ୍ଥିତି ଯଦି ଦେଖିବା, ସରକାର ଯେଉଁ ବର୍ତ୍ତମାନ ଯେଉଁଠି ରହିଛନ୍ତି ଭାରତରେ ଆମର ହୁଅନ୍ତୁ ବା କେନ୍ଦ୍ରରେ ବା ଆମର ରାଜ୍ୟରେ ଏକ ସରକାର ରହିଛନ୍ତି, ଭାରତ ଜନତା ପାର୍ଟି ବା ଭାରତୀୟ ଯେଉଁଟା ରହିଛନ୍ତି ଜାତୀୟ ଦଳ ରହିଛନ୍ତି, ତାଙ୍କର ରାଶିଚକ୍ର ଏବଂ ତାର ନେତୃତ୍ୱ ନେଉଥିବା ରାଶିଚକ୍ରଙ୍କର ଯଦି ଆମେ ବିଚାରକୁ ନେବା ତେବେ ନ୍ୟୁଟ୍ରାଲ ପରିସ୍ଥିତି ରହିବ। କେତେ ଗୁଡ଼ିଏ ମାନେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ କିଛି ସରକାର ପ୍ରତି କୌଣସି ବିପଦ ଆସିବ ନାହିଁ ବା କୌଣସି ସରକାରକୁ କିଛି କ୍ଷତିଗ୍ରସ୍ତ ହେବ ନାହିଁ।
ଆପଣ କହୁଛନ୍ତି ମେଣ୍ଟକୁ ଚ୍ୟାଲେଞ୍ଜ ହେଇପାରେ ଭାରତବର୍ଷରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ମେଣ୍ଟ ହେଉଛି ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ କ୍ଷତିଗ୍ରସ୍ତ ହେବନି ସରକାର। ଓଡ଼ିଶାରେ ସେମିତି କେମିତି ଅଛି?
କ୍ଷତିଗ୍ରସ୍ତ କିଛି ହେବନି, କିନ୍ତୁ ସମସ୍ୟା କିଛି ଆସିପାରେ।
ଓଡ଼ିଶା ପାଇଁ କ'ଣ ଦେଖୁଛନ୍ତି? ସରକାର ପାଖରେ ତ ସଂଖ୍ୟା ଅଛି।
ଓଡ଼ିଶା ପାଖରେ ମଧ୍ୟ ସେମ୍ ଜିନିଷ ରହିବ, କାରଣ ଆମର ଯଦି ଦେଖିବା ଆମେ ଯେଉଁ ରାଜନୈତିକ ଦଳ ହିସାବରେ ବା ସରକାର ହିସାବରେ ଗୋଟିଏ ଯେଉଁ ନେତୃତ୍ୱ ନେଉଛନ୍ତି, ତେଣୁ ଗୋଟିଏ ଦଳର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ନେଉଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି କ'ଣ, ଆମେ ରାଜନୈତିକ ଦଳର ଗୋଟେ ଜାତକ ଥାଏ, ତେଣୁ ସେ ଦଳର ଜାତକ ଗୋଟିଏ, ସେ ଦଳର ଜାତକ ଅନୁସାରେ ଆଉ ଭାରତ ବର୍ଷର ଓଡ଼ିଶା ବର୍ଷର ମଧ୍ୟ ଜାତକ ମଧ୍ୟ ଗୋଟିଏ। ଆମେ ଯେଉଁ ଗଣନା କରିଛୁ, ଯେତେବେଳେ ବିଭିନ୍ନ ସମୟରେ ଗଣନା କରୁଛୁ, ସେଇ ଅନୁସାରେ ଯେଉଁ 1936 ମସିହାରେ ଉତ୍କଳ ପ୍ରଦେଶ ରାଜ୍ୟ ହୋଇଥିଲା ଓଡ଼ିଶା ଆମର, ସେତେବେଳେ ତାର ଜାତକ ଅଛି, ଭାରତ ବର୍ଷର ସ୍ୱାଧୀନତା ସମୟରେ ତାର ଜାତକ ଅଛି। ଏଇ ଜାତକକୁ ଅନୁଶୀଳନ କଲେ ଏକା ପ୍ରକାର ଫଳାଫଳ ଦେଖିବାକୁ।
ସାର୍, ଆପଣ କହୁଥିଲେ ଭାରତ ବର୍ଷରେ ରାଜନୈତିକ ସ୍ଥିରତା ରହିବ, ରହିବ, ଯଦିଓ ପରିସ୍ଥିତି ହୁଏତ କିଛି କାଂଶରେ ବାମ ହେଇପାରେ କେତେବେଳେ, କିନ୍ତୁ ବିଶ୍ୱରେ ଆପଣ ଯଦି ଦେଖିବେ ଟ୍ରମ୍ପ ନୂଆ କରି ରାଷ୍ଟ୍ରପତି ଭାବରେ ପୁଣି ଥରେ ନିର୍ବାଚିତ ହେଇଛନ୍ତି ଏବଂ ବିଶ୍ୱରେ ଯୁଦ୍ଧ ମଧ୍ୟ ଅଛି ଭିନ୍ନ ଭିନ୍ନ ଜାଗାରେ, ଯୁଦ୍ଧକୁ ନେଇକି କ'ଣ ସ୍ଥିତି, କିଛି ପାଞ୍ଜି କହୁଛି ୟାକୁ ନେଇକି?
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ନାଇଁ, ଶୁଣନ୍ତୁ, ପାଞ୍ଜି ଗୋଟେ ଜିନିଷ ହେଉଛି କ'ଣ, ପାଞ୍ଜିରେ ଯେଉଁ କୁହାଯାଉଛି ଆମର ଗ୍ରହମାନଙ୍କ ଚଳନ ଖାଲି ଭାରତ ଉପରେ ପଡୁନି, ଓଡ଼ିଶା ଉପରେ ପଡୁନି, ସାରା ବିଶ୍ୱ ଉପରେ ମଧ୍ୟ ପଡୁଛି। ତେଣୁ ଆପଣ ଯେଉଁ କହିଲେ ଟ୍ରମ୍ପଙ୍କର ହଉଛି, ସବୁ ପଶ୍ଚିମ ଦେଶ, ପଶ୍ଚିମ ଦେଶ ହେଲେ ଯେମିତି ମାର୍ଚ୍ଚ 29 ପରେ ଏଇ ଯୁଦ୍ଧର ଘୋର ସମ୍ଭାବନା ରହିଛି। ଏଟା ଶନିଙ୍କର ଚଳନ ପରେ, ଶନି ଯେତେବେଳେ ମୀନ ରାଶିକି ଯିବେ ସେଇ ସମୟରେ ତା ପରଠାରୁ ଯୁଦ୍ଧର ଭୟାବହଟା ପରିଣତ ହେବ।
ଓକେ, ଆମ ସହିତ ଅଶୋକ ମହାପାତ୍ର ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯଦି ଏଇ ଯେଉଁ ପାଞ୍ଜିର କଥା ପଚରାଯାଏ ଲୋକମାନେ ରାଶିକୁ ନେଇକି ଚାତକ ଭଳି ଚାହିଁ ବସିଥାନ୍ତି। ଆମେ ତ ଚର୍ଚ୍ଚା କରୁଥିଲୁ ଭାରତ ଓଡ଼ିଶା ବିଶ୍ୱର କଥା, ଏ ରାଶି ଚକ୍ରରେ କୋଉମାନେ ବେଶୀ ଲାଭବାନ ହେବେ ଏଇ ଯେଉଁ 25 26 ଏ ବୈଶାଖରୁ ସେ ପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। ତ କନକ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ପବିତ୍ର ଦୋଳ ପୂର୍ଣ୍ଣିମା ହୋଲିର ଅନେକ ଅନେକ ଶୁଭେଚ୍ଛା। ତ ଦେଖନ୍ତୁ, ରାଶି, ନକ୍ଷତ୍ର ଏବଂ ପାଞ୍ଜି ଏସବୁ ହେଉଛି ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଚିରସ୍ମରଣୀୟ ଜିନିଷ, କାହିଁକିନା ପ୍ରତ୍ୟେକଟି ଜନତାଙ୍କ ମନ ଭିତରେ ରାଶିକୁ ନେଇ ଯେଉଁଟା ଦୁର୍ବଳତା ରହିଥାଏ ଏବଂ ରାଶି କଥା ପଡ଼ିଲେ ସମସ୍ତେ ସମସ୍ତଙ୍କର ଚିନ୍ତାଧାରାକୁ, ଆବେଗକୁ ପ୍ରକାଶ କରିଥାନ୍ତି। ତ ଏ ବର୍ଷ 2025 ମସିହା ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯଦି ଆମେ ନୂତନ ପଞ୍ଜିକା ପଠନ ଦ୍ୱାରା ଜାଣୁଛେ କିଛି, ତ ରାଶିମାନଙ୍କ ସମ୍ପର୍କରେ କହିଲେ ଏ ବର୍ଷ ପ୍ରାୟତଃ ଯେଉଁଟାକି ମେଷ ରାଶି ଏବଂ ବିଶେଷ କରି ବୃଷ ରାଶି ଏବଂ ମିଥୁନ ରାଶିକୁ ଟିକେ ଦେବଗୁରୁ ବୃହସ୍ପତିଙ୍କର ଚଳନ ରହୁଛି ଯେଉଁଟା ଜନ୍ମାଧିପତି ଭାବରେ, ଏବଂ ସିଂହ ରାଶି, ବିଶେଷ କରି ତୁଳା ରାଶି ଏବଂ ଧନୁ ରାଶି, କୁମ୍ଭ ରାଶି, ଏଇ ଯେଉଁ 6ଟି ରାଶି ପାଇଁ ଟିକେ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଦେବଗୁରୁ ବୃହସ୍ପତି। ଏବଂ ଅନ୍ୟ ରାଶିମାନଙ୍କ ପାଖେ ପ୍ରତିକାରର ଆବଶ୍ୟକତା ଅଛି, କିନ୍ତୁ ହେଲେ ବି 12ଟି ଯାକ ରାଶି ନକ୍ଷତ୍ର ନିଶ୍ଚିତ ଭାବରେ ଶୁଭ ଫଳ ଅଛି 2025 ବର୍ଷ।
କିନ୍ତୁ ସାର୍, ଶନି ଚଳନ ଯୋଉ ହଉଛନ୍ତି ତାର କିଛି ଇମ୍ପାକ୍ଟ ଅଛି କି? ବୃହସ୍ପତି ତ ଚଳନ ହେବେ, ଶନି ଚଳନ ବି ଅଛି ତା ପୂର୍ବରୁ।
ହଁ, ଦେଖନ୍ତୁ, ଶନି ଚଳନ ଯେଉଁ ହେଉଛନ୍ତି ମୀନ ରାଶିକୁ, ତ ନିଶ୍ଚିତ ମୀନ ରାଶି ପାଇଁ ତ ଜନ୍ମାଧିପତି ଏବଂ ତ୍ରିକୋଣ ରାଶି ଯେଉଁଟାକି କୁମ୍ଭ, ମୀନ ଏବଂ ମେଷ ରାଶି ପାଇଁ ଟିକେ ନିଶ୍ଚିତ ଭାବରେ ଖରାପ ରହିବ ଏ ତିନୋଟି ରାଶି ପାଇଁ। ଏଇଟା ତ୍ରିକୋଣ ରାଶିରେ ଯେଉଁଟାକି ଶନି ଅବସ୍ଥାନ କରିବେ, ତେଣୁକରି ଜନ୍ମାଧିପତି ରିଷ୍ଟ ଏବଂ ଯେଉଁଟା ଅଢ଼େଇଆ ରିଷ୍ଟ ମଧ୍ୟ ଦେଖାଦେବ ଶନିଙ୍କର ପଡ଼ିବ। ତେଣୁକରି ସେଥିପାଇଁ ଶାସ୍ତ୍ର କୁହେ ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜ ବନଗତ।